ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି କିଛି ନୂଆ ଜିନିଷ ଦେଖିବା ପାଇଁ ଆସିଛି। ଆକ୍ଚୁଆଲି ମୁଁ ଏଇ ଜିନିଷର ଭିଡ଼ିଓର କରିବାର ପ୍ରୟାସ ହେଉଛି ଏଥିପାଇଁ ଯେ ଶାମ୍ବ ଦଶମୀ ତ ଅନେକ ମା' ମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ କି ଏ ଶାମ୍ବ ଦଶମୀ ବିଷୟରେ ଜାଣିନାହାନ୍ତି। ଏଇଟା ମୁଁ ତାଙ୍କୁ ଜଣେଇବାର ପ୍ରୟାସ କି ଏ ଶାମ୍ବ ଦଶମୀରେ ଆମର କେମିତି ପୂଜା କରାଯାଏ, କାହାକୁ ପୂଜା କରାଯାଏ, ଏ ସବୁ ଜିନିଷରେ ଆମେ ଅବଗତ ଅଛୁ। କିଞ୍ଚିତ ଜ୍ଞାନ ଅଛି, କିଞ୍ଚିତ ଜ୍ଞାନ ନାହିଁ। ତ ଆମେ ଏ ପୂଜା କେମିତି କରିବା, କାହାକୁ ପୂଜା କରିବା, ଏ ପୂଜାର ପୂଜା ପଦ୍ଧତି କ'ଣ ଅଛି, ଏସବୁ ଜାଣିବାର ଆମର ପ୍ରୟାସ ରହିବ। ତ ସେଇ ଜିନିଷକୁ ନେଇ ମୁଁ ଆଜି କଟକର ଗଡ଼ଚଣ୍ଡୀ ମନ୍ଦିର ଏକ ସୂର୍ଯ୍ୟ ମନ୍ଦିର ଅଛି, ତ ସେଠି ଜଣେ ନନା ବି ଅଛନ୍ତି। ମୁଁ ଖବର ପାଇଛି ସେ ନନାଙ୍କର ବହୁତ ଅଜ୍ଞାତ ଜ୍ଞାନ ଅଛି ଏ ବିଷୟରେ। ତାଙ୍କଠୁ କିଛି ଆମେ ଶୁଣିବାକୁ, ଏ ଜିନିଷଟା ବୁଝିବାକୁ ଚେଷ୍ଟା କରିବା। ତ ଆସନ୍ତୁ ନନାଙ୍କ ପାଖରୁ ସମ୍ପୂର୍ଣ୍ଣ ଡିଟେଲ୍ସ ନେବା ଆଉ ନନାଙ୍କୁ ବୁଝିବା, ଏ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ବୁଝିବା। ନନା ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଶମୀ ଯେଉଁ ପୂଜାଟା ହେଉଛି ସେଟା କ'ଣ?
ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ। ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେଉରହାରं ଗଜକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଡ଼େ ବନ୍ଧୁକକାନ୍ତି ବିଳସ ତ୍ରିନେତ୍ରಂ। ଶ୍ରୀ ସୂର୍ଯ୍ୟନାରାୟଣାୟ ନମୋ ନମଃ। କାଲି ହେଉଛି ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀର ତାତ୍ପର୍ଯ୍ୟ ଯେ କି ଭଗବାନ କୃଷ୍ଣ ବିଷ୍ଣୁ ଭଗବାନ ଶାମ୍ବକୁ ଅଭିଶାପ ଦେଇଥିଲେ ଯେ ଶାମ୍ବ ଯେ କି ଦ୍ୱାର ରକ୍ଷା କରିବା ପାଇଁ ଶାମ୍ବ ଜଗିଥିଲା, ଯେହେତୁ ଭଗବାନ ବିଷ୍ଣୁଙ୍କ ପାଖକୁ ଛଡ଼େଇ ଦେଲାନି, ତେଣୁ ସେହି ହିସାବରେ ଭଗବାନ ବିଷ୍ଣୁ କ'ଣ କଲେ ନା କ୍ରୋଧ ହେଇକି ଶାମ୍ବକୁ ଶାପ୍ୟ ଦେଲେ ଯେ କି ତୁ ଜନ୍ମେ ଜନ୍ମେ ପାଇଁ ରୋଗରେ ବା କୁଷ୍ଠବ୍ୟାଧିରେ ତୁ ରହିବୁ। ତେଣୁ ଭଗବାନ ନାରଦ କ'ଣ କଲେ ନା ନାରଦ କଲେ, ଆରେ ଶାମ୍ବ ଶୁଣ, ମୁଁ ତୋତେ କହୁଛି, ତୁ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯିବୁ, ସୂର୍ଯ୍ୟଙ୍କୁ ଚାହିଁବୁ, ସୂର୍ଯ୍ୟଙ୍କୁ ଉପାସକ କରିବୁ ଏବଂ ସୂର୍ଯ୍ୟଙ୍କ ପାଖରେ ତୁ ଅର୍ଘ୍ୟ ଦେବୁ। ତିଳ ତଣ୍ଡୁଳ ଯୁକ୍ତାନି କୁଶଗନ୍ଧଦକାନି ଚ ରକ୍ତଚନ୍ଦନ ମିଶ୍ରାଣି କୃତ୍ୱା ବି ତାମ୍ରଭାଜନେ ଧୃତ୍ୱା ଶିରସି ତ୍ୱତ୍ପାତ୍ରಂ ଜାନୁଭ୍ୟାଂ ଧରଣୀ ସ୍ପୃଶେତ୍ ମନ୍ତ୍ରପୂତಂ ଗୁଡ଼ାକେଶಂ ଚାର୍ଘ୍ୟଂ ଦତ୍ତ୍ୱା ଗଭସ୍ତଏ। ତୁ ଏଇ ଦ୍ରବ୍ୟ ଯଦି ତୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ଏବଂ ସେ ଅର୍ଘ୍ୟକୁ ତୋର ସର୍ବାଙ୍ଗ ଶରୀରରେ ଚକ୍ଷୁରେ ଲେପନ କରିବୁ, ତାହେଲେ ତୁ ଖୁବ୍ ଶୀଘ୍ର ଇଏ ବ୍ୟାଧି କୁଷ୍ଠ ବ୍ୟାଧିରୁ ତୁ ମୁକ୍ତ ହେବୁ। ତେଣୁ ଭଗବାନ କ'ଣ କଲା ନା ନାରଦଙ୍କ କଥାରେ ଶାମ୍ବ ଯାଇକି କୋଣାର୍କ ଚନ୍ଦ୍ରଭାଗା ପାଖରେ ସୂର୍ଯ୍ୟଙ୍କର ଉପାସକ କଲା ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି 7 ଥର କୋଣାର୍କ ମନ୍ଦିର ବା ସୂର୍ଯ୍ୟଙ୍କ ମନ୍ଦିରକୁ 7 ଥର ପରିକ୍ରମା କଲା। 7 ଥର ପରିକ୍ରମା କରିସାରିଲା ପରେ ସୂର୍ଯ୍ୟଙ୍କୁ ଷଷ୍ଟାଙ୍ଗ ପ୍ରଣିପାତ କଲା। ଆଦିତସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ଆମିଷಂ ମଧୁମାଂସଞ୍ଚಂ ଯ କରୋତି ରବିର୍ଦିନେ ସପ୍ତ ଜନ୍ମಂ ଭବେତ ରୋଗୀ ଜନ୍ମେ ଜନ୍ମେ ଦରିଦ୍ରତା। ଯଦି ଏଇ ଶାମ୍ବ ଦଶମୀ ଦିନ ସମସ୍ତ ଗୃହର ମା' ମାନେ ଏବଂ କର୍ତ୍ତାମାନେ ପିଲାମାନେ ଯଦି ସୂର୍ଯ୍ୟଙ୍କୁ ଉପାସକ କରନ୍ତି ବା ସୂର୍ଯ୍ୟଙ୍କର ପୂଜା କରନ୍ତି, ତାହେଲେ ଜନ୍ମେ ଜନ୍ମ ପାଇଁକା ଦରିଦ୍ର ହୁଏ ନାହିଁ, ସମସ୍ତ ରିଷ୍ଟ ଖଣ୍ଡନ ହୁଏ ଏଇ ସୂର୍ଯ୍ୟନାରାୟଣଙ୍କର ପୂଜା କଲେ।
ଆଚ୍ଛା, ଏଇ ପୂଜା ପଦ୍ଧତିଟା କେମିତି କରାଯିବ ସେଇ ବିଷୟରେ ଟିକେ ଆମ ଦର୍ଶକକୁ ଜଣାଇବାକୁ ଚାହିଁବା ଆମେ।
ଏ ପୂଜା ପଦ୍ଧତି କେମିତି କରାଯିବ ନା ସକାଳୁ ବ୍ରାହ୍ମେ ମୁହୂର୍ତ୍ତେ ପଠତି ପ୍ରଯତ୍ନାତ୍, ବ୍ରାହ୍ମ ମୁହୂର୍ତ୍ତରେ ଏକ ସୂର୍ଯ୍ୟଙ୍କର ଏକ ପିଢ଼ା ଥୋଇବେ, ପିଢ଼ା ଉପରେ ଗୋଟେ ଅଷ୍ଟଦଳ ପଦ୍ମ କାଟିବେ, ଅଷ୍ଟଦଳ ପଦ୍ମ ଉପରେ ଏକ ରକ୍ତ ବସ୍ତ୍ର ଆଚ୍ଛାଦନ କରିବେ, ତାପରେ ଗୁବାକ ହେଉ ବା ନଡ଼ିଆ ହେଉ ବା ଚାଉଳ ତଣ୍ଡୁଳ ହେଉ ଥୋଇକି ରକ୍ତ ପୁଷ୍ପରେ ସୂର୍ଯ୍ୟଙ୍କୁ ପୂଜା କରିବେ କିମ୍ବା କରବୀର ଫୁଲରେ ସୂର୍ଯ୍ୟଙ୍କୁ ପୂଜା କରିବେ।
ଏବଂ ଯାହା ପିଠାପଣା ଇତ୍ୟାଦି କରିବେ, ନୈବେଦ୍ୟ ଦେବେ ଏବଂ ଗୁଡ଼ ମଧ୍ୟ କିଛି ସୂର୍ଯ୍ୟଙ୍କୁ ସମର୍ପଣ କରିବେ ଏବଂ ରାଶି ମଧ୍ୟ, ରାଶି ଲଡ଼ୁ କିଛି ସୂର୍ଯ୍ୟଙ୍କୁ ସମର୍ପଣ କରିକି ପୂଜା କରିବେ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ କରିବେ। ଅନ୍ନ, ଖେଚୁଡ଼ି, ଡାଲି, ପିଠା ପଣା ଇତ୍ୟାଦି ଯାହା କରିଥିବେ ତାହା ସୂର୍ଯ୍ୟଙ୍କୁ ସମର୍ପଣ କରି 7ଟି ବାଇଗଣ ପତ୍ରରେ ଆପଣ ସୂର୍ଯ୍ୟଙ୍କୁ ପାଣି ଛଡ଼େଇବେ ବା ଅର୍ପଣ କରିସାରିଲା ପରେ ତାପରେ ଆପଣମାନେ ଗ୍ରହଣ କରିବେ ପ୍ରସାଦ। ତେଣୁ ଏଇ ପୂଜା ବର୍ଷକୁ ଗୋଟିଏ ଥର ପଡ଼େ ଶାମ୍ବ ଦଶମୀ। ଯେହେତୁ କାଲି ଆମର ଇଂରାଜୀର ନୂତନ ବର୍ଷରେ ରବିବାରରେ ଅର୍କବାସରେ ସୂର୍ଯ୍ୟଙ୍କର ଇଏ ପୂଜା ପଡ଼ିଛି, ତେଣୁ ସମସ୍ତ ଭକ୍ତମାନେ ଅତି ଆନନ୍ଦରେ ଅତି ଶୃଙ୍ଖଳାରେ ଏ ପୂଜାଟିକୁ କରିବେ ଏବଂ ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ ହେବେ।
ଆଚ୍ଛା, ଏଇ ପୂଜା ସେମିତି କିଛି ଅଛି କି ଯେ ଏତିକି ବର୍ଷ ଜଣେ କରିବ କି ବର୍ଷେଟେ କରିବ, ନା ଏଇଟା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏଇଟା କରି ଆସୁଥିବ? ଏଇ ଜିନିଷ ବିଷୟରେ କିଛି ଜାଣିବାକୁ ଚାହିଁବେ।
ତେଣୁ ଇଏ ପୂଜାଟା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ, ଏଇଟା ଛାଡ଼ି ହେବ ନାହିଁ। ତେଣୁ ଯେହେତୁ ଏଇଟା ସୂର୍ଯ୍ୟଙ୍କର ଉପାସକ ବା ସୂର୍ଯ୍ୟଙ୍କର ପୂଜା, ତେଣୁ ଆପଣ ଯେମିତି ମାଣବସା କରୁଛନ୍ତି, ତେଣୁ ଆପଣ କ'ଣ ଗୋଟିଏ ବର୍ଷ କରି ଛାଡ଼ି ଦେଉଛନ୍ତି? ସେମିତି ଯେମିତି କରୁଛନ୍ତି ଜୀବନ ଯାଏ। ତେଣୁ ଇଏ ଶାମ୍ବ ଦଶମୀ ପୂଜା ବା ସୂର୍ଯ୍ୟଙ୍କର ପୂଜା ସବୁଦିନ କରିବେ। ଆଦିତସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ସୂର୍ଯ୍ୟଙ୍କର କିଛି ଦରକାର ନାହିଁ, କେବଳ ନମସ୍କାରଟିଏ କଲେ ସୂର୍ଯ୍ୟ ଅନନ୍ତ କୋଟି ଫଳ ପ୍ରଦାନ କରନ୍ତି। ତେଣୁ ସମସ୍ତ ଭକ୍ତମାନେ କାଲି ମାଆମାନେ, ଭଉଣୀମାନେ, ଝିଅମାନେ, ପୁଅମାନେ ସମସ୍ତେ କାଲି ଅତି ଆନନ୍ଦରେ ସୂର୍ଯ୍ୟଙ୍କୁ ଗାଧୋଇ ସାରିଲା ପରେ ଗୋଟେ ସୁନ୍ଦର ଭାବରେ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ନିଶ୍ଚିନ୍ତ ଭାବରେ ତୁମର ସବୁ ମଙ୍ଗଳ ହେବ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ସୂର୍ଯ୍ୟ ନାରାୟଣ ସତ୍ୟ, ଗୋଟିଏ ସତ୍ୟ ଦେବତା ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କର ଗତିପଥ ପୂର୍ବରୁ ଉଦୟ ହେବେ, ପଶ୍ଚିମରେ ଅସ୍ତ ହେବେ। ତେଣୁ ସେଇ ସୂର୍ଯ୍ୟନାରାୟଣ ଭଗବାନ ଇଏ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ଇଏ ମହାମାରୀ କରୋନାକୁ ଖୁବ୍ ଶୀଘ୍ର ବିନାଶ କରନ୍ତୁ, ସମସ୍ତଙ୍କ ମନରେ ସୁଖ ପ୍ରଦାନ କରନ୍ତୁ। ଏଇ ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଆମେ ଏ ଜିନିଷକୁ ଟିକେ ମାନେ ଭୁଲି ଭୁଲି ଯାଉଛନ୍ତି, ମାନେ କେତେ ଜଣ ମାନୁଛନ୍ତି, କେତେ ଜଣ ମାନୁନାହାନ୍ତି, ଆ ଉପରେ କିଛି ଟିକେ।
ଏଇଟା ତ ପରମ୍ପରା ଜିନିଷ, ଆକୁ ଭୁଲିବା କଥା ନୁହଁ। ତେଣୁ ଯେଉଁମାନେ ଭୁଲୁଛନ୍ତି, ଜଂ ଜଂ ଚିନ୍ତୟତେ କାମಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯାହାର ଚିନ୍ତା ଯେମିତି ତାର କାମ ସେମିତି। ତେଣୁ କେଉଁ ଭକ୍ତମାନେ ଏ କାର୍ଯ୍ୟକୁ ଭୁଲନ୍ତୁ ନାହିଁ। ଯେହେତୁ ଇଏ ହେଉଛି ଶାମ୍ବ ବା ସୂର୍ଯ୍ୟନାରାୟଣଙ୍କର ପୂଜା, ସମସ୍ତେ ଏ ପୂଜାଟିକୁ କରନ୍ତୁ। ଏ ପୂଜାଟିକୁ ଯିଏ ଭୁଲିଛି ସେ ଦଣ୍ଡ ନିଶ୍ଚିନ୍ତ ଭାବରେ ପାଇଛି। ଏଇଟା ହିଁ ସତ୍ୟ, ଏଇଟା ହିଁ ସତ୍ୟ।
ତାମାନେ ଏ ପୂଜାଟା ହେଉଛି ଆମର ଯେଉଁ ପିଲାମାନଙ୍କର ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏଇଟା ମା ମାନେ ସମସ୍ତେ ଏଇ ଜିନିଷ କରିବା କଥା।
କରିବା କଥା। ଯଦି ପିଲାମାନେ ଥଣ୍ଡାରେ ଘଡ଼ ଘଡ଼ ହେଉଛନ୍ତି ବା ଥଣ୍ଡାରେ ଘଡ଼ ଘଡ଼ ହେଉଛନ୍ତି ବା ଥଣ୍ଡା ଧରିଛି, ଥଣ୍ଡା ଛାଡ଼ୁନି, ଯଦି ମା ତାଙ୍କ ପିଲା ପାଇଁ ମାନସିକ କରି ଇଏ ବ୍ରତଟି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ପିଲା ନିଶ୍ଚିନ୍ତ ଭାବରେ ରୋଗମୁକ୍ତି ହେବ। ଏଇଟା ସତ୍ୟ।
ଆଚ୍ଛା ନନା, ତାହେଲେ ଆପଣଙ୍କ ପାଖରୁ ତ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇସାରିଲୁ। ତ ଆଉ ଗୋଟେ ଜିନିଷ, ଆମେ ସବୁ ମାନେ ଯେତେକ ଭକ୍ତ ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କର ମଙ୍ଗଳ କାମନା ପାଇଁ ଗୋଟେ କିଛି ଆପଣଙ୍କ ମୁହଁରୁ ଶ୍ଲୋକ ଟିକେ ଶୁଣିବାକୁ ଚାହିଁବା, ଟିକେ ଦର୍ଶକମାନଙ୍କୁ ବି ଶୁଣିବାକୁ ଚାହିଁବା।
ଆବାହୟେତಂ ଦ୍ୱିଭୁଜಂ ଦିନେଶं ସପ୍ତାଶ୍ୱବାହ ଦ୍ୱିମଣିଗ୍ରହୀଶं ସିନ୍ଦୂରବର୍ଣ୍ଣं ବତିମାଂ ବଭାସं ଭଜାମି ସୂର୍ଯ୍ୟं କୁଳବୃଦ୍ଧି ହେତୁ। ଏଇ ସୂର୍ଯ୍ୟନାରାୟଣ ଶାମ୍ବ ଦଶମୀରେ ସମସ୍ତ ଇଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ବଂଶବୃଦ୍ଧି କରନ୍ତୁ, ସମସ୍ତଙ୍କର ସୁନ୍ଦର ସୁମନୋହର ବ୍ୟବହାର ପ୍ରଦାନ କରନ୍ତୁ ଏବଂ ଦେବତା, ବ୍ରାହ୍ମଣ, ଅଗ୍ନି, ଗୋ, ପୃଥିବୀ ସମସ୍ତଙ୍କ ଉପରେ ଶ୍ରଦ୍ଧାଭାବ ରହୁ। ଏହା ହିଁ ଆମର ଶାମ୍ବ ଦଶମୀର, ଏହା ହିଁ ମୁଁ ମୋର ବାକ୍ୟ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଯେଉଁ ଶାମ୍ବ ଦଶମୀର ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବାର ମୋ ପ୍ରୟାସ ଥିଲା, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲି ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏତିକି କହି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।